ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ଏୟାର ଶୋ ହେବ। ସୂର୍ଯ୍ୟକିରଣ ଟିମ୍ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇସାରିଲାଣି। ଏୟାର ଶୋ କରାଯିବ କିଛି ସମୟ ପରେ ଏବଂ ଆସନ୍ତାକାଲି ଫୁଲ୍ ଦମ୍ରେ କରାଯିବ। ଏବଂ ତାରି ଭିତରେ ମୁଁ ଦୁଇଟା ଚିତ୍ର ଦେଖିବାକୁ ଚାହିଁବି। ସମ୍ପୂର୍ଣ୍ଣ ରୂପେ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇସାରିଲେଣି। ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରୁଥିଲେ ଖୋଦ୍ ଡିସିପି ଏବଂ କେଉଁଭଳି ଭାବେ ସୁରକ୍ଷା ସହିତ ଟ୍ରାଫିକ୍ ବ୍ୟବସ୍ଥା କଣ୍ଟ୍ରୋଲ କରାଯିବ ଏବଂ ତାକୁ ନେଇକି ଡିସିପିଙ୍କ ସହିତ ଆଲୋଚନା କରିବା। ମୋ ସହିତ ଡିସିପି ଯୋଡ଼ି ହେଇସାରିଛନ୍ତି।
ଇନଭାଇଟିଜ୍ ଅଛନ୍ତି, ଇନଭାଇଟିଜ୍ ପାଇଁ ଗୋଟେ ଅଲଗା ଏରିଆ କରାଯାଇଛି और ଅନ୍ୟ ଜେନେରାଲ ପବ୍ଲିକ ମଧ୍ୟ ଆସିବେ, ସେମାନଙ୍କ ପାଇଁ ସେ ଆରେଞ୍ଜମେଣ୍ଟ କରାଯାଇଛି। ସିଟିଂ ଆରେଞ୍ଜମେଣ୍ଟ ହେଇଛି, ତାପରେ ପାର୍କିଂ ଆରେଞ୍ଜମେଣ୍ଟ ହେଇଛି। ରାସ୍ତାରେ କୌଣସି ପ୍ରକାରର ବି ଅସୁବିଧା ହେବନି, ସେ ପାଇଁ ଆମର ଫୋର୍ସ ଡିପ୍ଲୟମେଣ୍ଟ କରାଯାଇଛି। ସବୁ ଇମ୍ପୋର୍ଟାଣ୍ଟ ଛକ ଯେତେ ଅଛି, ସବୁ ଜାଗାରେ ସିନିୟର ଅଫିସର୍ସ ପ୍ରେଜେଣ୍ଟ ରହିବେ। ଆମର ପ୍ଲାନ୍ ଇଏ ଅଛି କି ଲୋକ ଆରାମସେ ଆସିପାରିବେ, ପ୍ରୋଗ୍ରାମ ଦେଖିକି ବିନା କୌଣସି ଇସ୍ୟୁ ଅର୍ ପ୍ରୋବ୍ଲେମ୍ ଯାଇପାରିବେ। ସୁରକ୍ଷା ଦୃଷ୍ଟିରୁ ମଧ୍ୟ ଆମେ ଆରେଞ୍ଜମେଣ୍ଟ ଦେଇଛୁ। ଆମର ଓଡ୍ରାଫ୍ ଟିମ୍ ଅଛି, ସ୍ପେଶାଲ ଟେକ୍ନିକାଲ ୟୁନିଟ୍ର ଗୋଟେ ଟିମ୍ ଅଛି, ଯେଉଁମାନେ କି ଧ୍ୟାନ ଦେବେ କି ନଈରେ କୌଣସି ବି ପ୍ରୋବ୍ଲେମ୍ ହେବା କଥା ନାହିଁ, ଲୋକଙ୍କର କିଛି ବି ଅସୁବିଧା ହେବା କଥା ନାହିଁ।
ନିଶ୍ଚିତ ଭାବରେ ଲୋକଙ୍କର କୌଣସି ଅସୁବିଧା ହେବ ନାହିଁ, ସେଥିପ୍ରତି ଧ୍ୟାନ ଦିଆଯିବ। ତାରି ଭିତରେ ଦୁଇଟା ଚିତ୍ର ଦେଖିବାକୁ ଚାହିଁବି। ସିଧାସଳଖ ଦେଖିପାରୁଥିବେ, ଏୟାରଫୋର୍ସର ଟିମ୍ ଏବେ ବି ଆସି ପହଞ୍ଚି ସାରିଲେଣି ଏବଂ ତାରି ସହିତ ଆପଣ ଦେଖିପାରୁଥିବେ ଲୋକଙ୍କ ଯେହେତୁ ଗ୍ୟାଦରିଂ ଅଧିକା ହେବାର ଅଛି ଆସନ୍ତାକାଲି, ପାଖରେ 50,000 ଉର୍ଦ୍ଧ୍ୱ, ସେଥିପାଇଁ ସିକ୍ୟୁରିଟି ଆରେଞ୍ଜମେଣ୍ଟକୁ ପୁରା କଡ଼ାକଡ଼ି କରାଯାଇଛି। 15ଟି ପ୍ଲାଟୁନ୍ ପୋଲିସ ଫୋର୍ସକୁ ମୁତୟନ କରାଯାଇଛି। ଆପଣ ଦେଖିପାରୁଥିବେ, ସେଇ ପୋଲିସ ଫୋର୍ସଙ୍କ ସହିତ ଆଲୋଚନା କିଛି ସମୟ ଡିସିପି କରୁଥିଲେ। ପୁରା ମ୍ୟାପିଂ, ଗ୍ରୁପ ମ୍ୟାପିଂ ସହିତ ନକ୍ସା, ପୁରାପୁରି ନକ୍ସା ପ୍ରସ୍ତୁତ କରାଯାଇଛି କି କେଉଁ ରୁଟ୍ରେ କେଉଁ ଗାଡ଼ି ଆସିବ, କ'ଣ ରହିବ, ସମ୍ପୂର୍ଣ୍ଣ ନକ୍ସା ଆପଣ ଦେଖିପାରୁଥିବେ। ଭିଆଇପି ପାର୍କିଂକୁ ନେଇ ଇଏ ହେଉଛି ସେଇ ନକ୍ସାର ଚିତ୍ର ରହିଛି। ଆପଣ ଦେଖିପାରୁଥିବେ କେଉଁଭଳି ରୁଟ୍ରେ ଯେହେତୁ ଏୟାର ଶୋ କରିବା ସମୟ ଭିତରେ ଲୋକମାନେ ଆସିବେ, ଉପସ୍ଥିତ ରହିବେ ଏବଂ କେମିତି ଦେଖିବେ, ସବୁ କିଛି ଆରେଞ୍ଜମେଣ୍ଟ ପ୍ରପରଲି ଚାଲିଥିବା ବେଳେ ଆପଣ ଦେଖିପାରୁଛନ୍ତି କି ବ୍ୟାରିକେଡ୍, ମୁଁ ଦୁଇଟା ଚିତ୍ର ଦେଖିବାକୁ ଚାହିଁବି ସ୍ୱସ୍ତିକା, ଆପଣ ଦେଖିପାରୁଥିବେ ବ୍ୟାରିକେଡ୍ କେଉଁଭଳି ଭାବେ ନଦୀ ବନ୍ଧରେ କରାଯାଇଛି। ଲୋକମାନେ ଯେହେତୁ ନଦୀ ଉପରେ ହିଁ ଶୋ ରହିବ, ମାଟିରୁ ପାଖାପାଖି 1000 ଫୁଟ ଉପରେ ଶୋ ଦେଖାଯିବ, ସେଥିପାଇଁ ନଦୀ ପାଖକୁ କେଉଁ ଲୋକମାନେ ନ ଯାଆନ୍ତି ସେଥିପାଇଁ ବ୍ୟାରିକେଡ୍ କରାଯାଇଛି। 500ରୁ 1000 ଫୁଟ ଉଚ୍ଚରେ ଏଇ ଶୋ ଦେଖାଯିବ ଏବଂ ସେଥିପାଇଁ ବାୟୁସେନାର ପୁରା ସମ୍ପୂର୍ଣ୍ଣ ଟିମ୍ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ଏବଂ ଆଜି ଫୁଲ୍ ଡ୍ରେସ୍ରେ ରିହର୍ସାଲ ଯେହେତୁ ଆଜି କରିବ ସୂର୍ଯ୍ୟକିରଣ ଟିମ୍, ସେଥିପାଇଁ ଲୋକଙ୍କ ଭିତରେ ବି ଆପଣ ଉତ୍ସାହ ରହିଛି। ଜଣେ ପିଲା ଅଛନ୍ତି, କେତେ ଉତ୍ସାହିତ ଅଛ ଏୟାର ଶୋ ଦେଖିବା ପାଇଁ?
ବହୁତ ଉତ୍ସାହିତ ଅଛି ଆଜ୍ଞା।
ବହୁତ ଉତ୍ସାହିତ ଅଛ। ତେବେ ଆଜି ହବ ଏୟାର ଶୋ ହବ, ରିହର୍ସାଲ ହବ, କାଲି ବି ହବ। ତେଣୁ କେତେ ଲୋକ ଭାବୁଛ, ତମ ଅଞ୍ଚଳ କେତେ ଲୋକ ଦେଖିବାକୁ ଆସିବେ?
ମିନିମମ୍ ସେ ଲକ୍ଷେ ପାଖାପାଖି ଆସିବେ।
ଲକ୍ଷେ ପାଖାପାଖି। ତେଣୁ ତାର ଦୁଇଟା ଚିତ୍ର ଆପଣ ଦେଖିପାରୁଥିବେ ସ୍ୱସ୍ତିକା, ଏସ୍ଓଜି କମାଣ୍ଡୋ ପାଖରୁ ଆରମ୍ଭ କରି ଆପଣ ଦେଖିପାରୁଥିବେ ସବୁ ପ୍ରକାର ସୁରକ୍ଷାକୁ କେମିତି ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି ପ୍ରଶାସନ ପାଇଁ। ଏସ୍ଓଜି କମାଣ୍ଡୋ ପାଖରୁ ଆରମ୍ଭ କରି ପୁରା ବ୍ଲାକ୍ କ୍ୟାଟ୍ କମାଣ୍ଡୋ ପର୍ଯ୍ୟନ୍ତ ସମସ୍ତେ ଉପସ୍ଥିତ ଅଛନ୍ତି ଫୁଲ୍ ଡ୍ରେସ୍ରେ। ଏବଂ କିଛି ସମୟ ପୂର୍ବରୁ ଡିସିପି ବ୍ରିଫ୍ କରୁଥିଲେ କେଉଁଭଳି ଭାବେ। ଆଉ ମେନ୍ କଥା ସ୍ୱସ୍ତିକା ଜଣାଇବାକୁ ଚାହିଁବି ଟ୍ରାଫିକ୍ ବ୍ୟବସ୍ଥା, କାରଣ କୁଆଖାଇ ଓଭରବ୍ରିଜ୍ ଉପରେ ବି ଲୋକଙ୍କ ଭିଡ଼ ହେବାର ସମ୍ଭାବନା ରହିଛି, କାରଣ ଲୋକ ନିହାତି ରହିବେ ଦେଖିବା ଭିତରେ ଯେଉଁ ସମୟରେ ଏୟାର ଶୋ ହେଉଥିବ ସେ ସମୟ ଭିଡ଼ ରହିଛି। ସେଥିପାଇଁ କୁଆଖାଇର ଦୁଇଟି ଓଭରବ୍ରିଜ୍ ଯେଉଁ ରହିଲା, ଏଣ୍ଟ୍ରି ଆଉ ଏକ୍ଜିଟ୍ ପଏଣ୍ଟ, କଟକରୁ ଭୁବନେଶ୍ୱର, ଭୁବନେଶ୍ୱରରୁ କଟକ, ସବୁଠି ଟ୍ରାଫିକ୍ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କୁଆଖାଇ ବ୍ରିଜ୍ ଉପରେ କେହି ନ ରହିବେ ଏବଂ ଯେଉଁ ଯେଉଁ ଜାଗାରେ ଲୋକମାନେ ଗ୍ୟାଦରିଂ ହେବାର ସମ୍ଭାବନା ରହିଛି, ମାନେ ବାଲିଯାତ୍ରା ପଡ଼ିଆ ଛଡ଼ା, ସେଠାରେ ବି ଟ୍ରାଫିକ୍ ବ୍ୟବସ୍ଥାକୁ ଧ୍ୟାନ ଦେଇଛି କମିଶନରେଟ୍ ପୋଲିସ। ଏବଂ ମେନ୍ ହେଉଛି ସୁରକ୍ଷା ବ୍ୟବସ୍ଥା, ଯେହେତୁ ସ୍କୁଲ ପିଲା, କଲେଜ ପିଲା ବି ଆସିବାର ସମ୍ଭାବନା ରହିଛି ଏବଂ ଭିଭିଆଇଙ୍କ ପାଖରୁ ଆରମ୍ଭ କରି ପୋଲିସର ବରିଷ୍ଠ ଅଧିକାରୀମାନେ ଆସିବାର ସମ୍ଭାବନା ରହିଛି, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଥିବେ ସ୍ପେଶାଲ ସ୍କ୍ୱାଡର ବି ମୁଖ୍ୟ ଅଛନ୍ତି ସଞ୍ଜୀବ ଶତପଥୀ, ସେ ବି ଏଠାରେ ଉପସ୍ଥିତ ଅଛନ୍ତି। ସ୍ପେଶାଲ ସ୍କ୍ୱାଡ ବି ସ୍ପେଶାଲ ଅପରେସନ ପାଇଁ ଦାୟିତ୍ୱ ଦିଆଯାଇଛି କି ସେମାନେ ଘଟଣାକୁ ଗୁରୁତ୍ୱ ସହିତ ନେବେ ଏବଂ ଏ ଏରିଆର ସମ୍ପୂର୍ଣ୍ଣ କନେକ୍ଟ କରୁଥିବା ମୁଖ୍ୟ ରାସ୍ତାକୁ ଆସନ୍ତାକାଲି ସିଲ୍ କରିଦିଆଯିବ।